ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନିଆଯାଇଥିଲା ରାଜଭବନକୁ ଏବଂ ରାଜଭବନରେ କଳିଙ୍ଗ ଅତିଥି ନିବାସର ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି, ରାଜ୍ୟପାଳ ଏଭଳି ଅନେକ ମଧ୍ୟ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହା ପରେ ପରେ ବିଧାନସଭାକୁ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ଏମିତି ଅନେକ ପୂର୍ବତନ ଏମଏଲଏ ଏବଂ ସାଂସଦ ମଧ୍ୟ ପହଞ୍ଚିଥିଲେ। ଏହା ପରେ ପରେ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସହିତ ବିଧାନସଭାର ପ୍ରତିକୃତି ମଧ୍ୟ ତାଙ୍କୁ ଉପହାର ପ୍ରଦାନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହା ପରେ ପରେ ବିଭିନ୍ନ ଆଲୋଚନା ମଧ୍ୟ କରାଯାଇଥିଲା, ଯାହାକି ଏହା ଥିଲା ଏକ ଅବିସ୍ମରଣୀୟ ମୁହୂର୍ତ୍ତ, ବିଧାନସଭା ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ, ଯାହାକି ଏପରି ଏକ ମୁହୂର୍ତ୍ତ ଯାହାକି ସମସ୍ତ ପୂର୍ବତନ ଏବଂ ବର୍ତ୍ତମାନର ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ରହିବା ସହିତ ଏକ ଅବିସ୍ମରଣୀୟ ମୁହୂର୍ତ୍ତଟି ରହିଥିଲା, ଯାହାକି ଆମେ ଦେଖେଇବୁ କିଭଳି ରହିଛି, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଆମେ ଦେଖିବୁ, ବର୍ତ୍ତମାନ କ'ଣ ରହିଛି ଆସନ୍ତୁ ଦେଖିବା।
ଛୋଟବେଳର ସେଇ ଶବ୍ଦ ମୋର ମନେ ପଡୁଛି, ମାଟି ମୋର କେଡ଼େ ନିଜର, ତାସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଅ ମୁଁ ବଳି। ଇତିମଧ୍ୟରେ ଦେଶର ଏକାଧିକ ରାଜ୍ୟ ବିଧାନସଭାକୁ ସମ୍ବୋଧନ କରିବାର ମୁଁ ସୁଯୋଗ ପାଇଛି। ପୃଥିବୀର କେତେକ ଦେଶର ନ୍ୟାସନାଲ ଆସେମ୍ବଲିଜ ଓ ପାର୍ଲାମେଣ୍ଟକୁ ସମ୍ବୋଧନ କରିବାର ସୁଯୋଗ ମଧ୍ୟ ଲାଭ କରିଛି। କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ବିଶେଷ ଖୁସିର ବିଷୟ। ଏହାର ଯଥେଷ୍ଟ ବିଶେଷତା ରହିଛି। ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ। ଏ ଗୃହ ମୋତେ ସବୁ କିଛି ଶିଖେଇଛି। କଥା କହିବା, ଏକ ରାଜନୈତିକ ହିସାବରେ ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା। ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର। ଏଇ ମୋତେ ଫାଉଣ୍ଡେସନ ଦେଇଛି, ନିଅଁ ଦେଇଛି।
ଦେଖନ୍ତୁ, ପ୍ରଥମେ ତ ମୁଁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ଆଜି ଓଡ଼ିଶା ବିଧାନସଭା ଆସିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ, ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି, ସ୍ୱାଗତ ମଧ୍ୟ କରୁଛି। ମୁଁ ମଧ୍ୟ ଓଡ଼ିଶାର ଝିଅ ହିସାବରେ ଗର୍ବ କରେ ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ସଂସଦକୁ ମଧ୍ୟ ଆଡ୍ରେସ କରନ୍ତି ଉଭୟ ଗୃହକୁ, ସେତେବେଳେ ଭଲ ଲାଗେ ଯେ ଆମେ ଓଡ଼ିଆ। ଆଜି ଓଡ଼ିଶାର ବିଧାନସଭାରେ ଆସିଛନ୍ତି। ଯେତେବେଳେ ରାଷ୍ଟ୍ରପତି ଗୋଟେ ଭାଷଣ ଦିଅନ୍ତି ସେଟା ଲିପିବଦ୍ଧ ହେଇକି ରହେ। ରାଷ୍ଟ୍ରପତି ଆଜି ସମସ୍ତଙ୍କ କଥା କହିଲେ।